କ୍ଷତ ବିକ୍ଷତ ଅବସ୍ଥାରେ ହେଟା ବାଘ ଉଦ୍ଧାର। କ୍ଷତ ବିକ୍ଷତ ଅବସ୍ଥାରେ ଗୁରୁତର ହେଟା ବାଘକୁ ଉଦ୍ଧାର କଲା ବନ ବିଭାଗର ରେପୀଡ଼ ରେସପନ୍ସ ଟିମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମାଝିଆ ନିକଟସ୍ଥ ଭାରତମାଳା ପ୍ରୋଜେକ୍ଟ ନିକଟରେ ଏକ ହେଟା ବାଘ କ୍ଷତବିକ୍ଷତ ଅବସ୍ଥାରେ ଗୁରୁତର ଆହତ ହୋଇ ପଡ଼ି ରହିଥିଲା। ଏହି ହେଟା ବାଘ ସମ୍ବନ୍ଧରେ ଉମରକୋଟ ବନ ବିଭାଗ ଖବର ପାଇ ନବରଙ୍ଗପୁର ଡିଏଫ୍ଓଙ୍କୁ ଅବଗତ କରାଯାଇଥିଲା। ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ତାଲିମପ୍ରାପ୍ତ ରେପୀଡ଼ ରେସପନ୍ସ ଟିମ ଘଟଣାସ୍ଥଳରେ ପହଞ୍ଚି ଯନ୍ତା ସାହାଯ୍ୟରେ ହେଟା ବାଘଟିକୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନରେ ରଖିଛି। ହେଟା ବାଘଟିର ଆବଶ୍ୟକୀୟ ଚିକିତ୍ସା କରାଯାଇ ସୁସ୍ଥ ହେଲା ପରେ ତାକୁ କେଉଁଠି ଛଡ଼ାଯିବ ତାହା ନିଷ୍ପତ୍ତି ପରେ ନିଆଯିବ ବୋଲି ନବରଙ୍ଗପୁର ବନ ବିଭାଗ ତରଫରୁ ସୂଚନା ମିଳିଛି।